Hi guys, good morning, welcome to our new vlog. ଆଉ ଏଇ ଯେଉଁ ସାଉଣ୍ଡ ହେଉଛି, ସେ ଟିକେ ଇଗ୍ନୋର କରନ୍ତୁ। ମୁଁ ଶୁଣେଇବି ଆପଣମାନଙ୍କୁ, ସେଇଟା ଦେଖେଇବି, ଶୁଣେଇବି। ଆଉ ଟିକେ ଅବିକା ଇଗ୍ନୋର କରନ୍ତୁ। ଆଉ ଅବିକା ଭିଡ଼ିଓ ଷ୍ଟାର୍ଟ ହେଉଛି କେତେଟା ବେଳେ ଜାଣିଛନ୍ତି? 11:30 ବେଳେ ଷ୍ଟାର୍ଟ ହେଉଛି, କାହିଁକି ନା ଗୁଡ଼ିଆ ପାପା ନଥିଲେ ଘରେ, ଦୋକାନ ଯାଇଥିଲେ ସକାଳଠୁ, 7:30 ବେଳୁ ଯାଇଥିଲେ। ଅବିକା ମୋବାଇଲ ଅପଲୋଡ଼ ହେଇସାରିଲା ପରେ ଆଣିକି ଦେଲେ। ଏଇଠି କାରଣ ଆମ ଘରେ ମାନେ ନେଟ୍ ବହୁତ ସ୍ଲୋ ହେଉଛି, ହେଇପାରୁନାହିଁ। ସେଠି ମାନେ ଧବଳେଶ୍ୱର ଆଡ଼େ ସିଆଡ଼େ ଠିକ୍ ହେଉଛି, ତ ଅବିକା ଦେଲେ। ଚାଲନ୍ତୁ, ଆଜିକା ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖାଉଛି। କାଲି ତ ଅଧା 25ଟା ହେଇଥିଲା, ମାନେ ହେଇଥିଲା ଭୋଜି ଫୋଜି ଆଜି ଅଛି, ଆଉ ଆଜି ବି 25ଟା ହେଉଛି। ଚାଲନ୍ତୁ, ପୂଜା ହେଉଛି, ଦେଖେଇବି। ଆଉ ଆଜି ଆମ ଘରେ ରୋଷେଇ ବନ୍ଦ, ଆଜି ଆମର ଛୁଟି, ରୋଷେଇ ହବନି। ଗୁଡ଼ିଆ ଅବିକା ଶୋଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୂଜା ହେଉଛି, ଚାଲନ୍ତୁ।
त्वमेव सर्वाणि मम देव देव। नानासुगन्धपुष्पाणि तथा काले भवानि च पुष्पाञ्जलि मया दत्त्वा गृहाण परमेश्वर। ॐ नमः सविते जगदेकचक्षुषे जगत्प्रसोदे त्रिनाशयितवे त्रयीमयाय त्रिगुणात्मधारिणे विरञ्चनारायण शङ्करात्मने ते नमः। उदय ब्रह्मणरूपं मधुपजायते।
ଦେଖିଲେ ତ କେମିତି ପୂଜା ମାନେ ହେଉଛି, କେତେବେଳୁ ଷ୍ଟାର୍ଟ ହେଇଗଲାଣି। ଯେଉଁ ଆଣ୍ଟି ଯିଏ ବସିଥିଲେ ପୂଜାରେ, ସେ କହିଥିଲେ କି ମୁଁ ବସିଲା ବେଳେ ପୂଜାରେ ମୋ ଭିଡ଼ିଓ ଟିକେ କରିଦେବୁ। ଦେଖିଲା ବେଳକୁ ମୋ ତ ପାଖରେ ମୋବାଇଲ ନଥିଲା, ଗୁଡ଼ିଆ ପାପା ନେଇଯାଇଥିଲେ, ତ ମୁଁ କେମିତି କରିଥାନ୍ତି? ମୋତେ କେତେବେଳଠୁ ଡାକୁଥିଲେ, ତ ସେଥିପାଇଁ କରିପାରିଲିନି। ମୋତେ ସମସ୍ତେ ଶୋଧିଛନ୍ତି, ଆସିଲୁନି କାହିଁକି ସକାଳଠୁ, ଆସିଲୁନି କାହିଁକି? ଆଉ ମୁଁ ଏବେ ନେଇକି ପଳେଇ ଆସିଛି, ଦେଖନ୍ତୁ ଉପମା। ଉପମା ନେଇକି ପଳେଇଲି, ଟିକେ ଭିଡ଼ିଓ କରିକି ଉପମା ନେଇକି ପଳେଇ ଆସିଲି। ଆଉ ଟିକେ ଖାଇଦିଏ, ପୁଣି ଥରେ ଆଉ ଟିକେ ବେଳେ ପୂଜା ଷ୍ଟାର୍ଟ ହବ, ପୁଣି ଥରେ ଯିବି, ଆପଣମାନଙ୍କୁ ଦେଖାଇ। ଭିଡ଼ିଓରେ ବନେଇ ରୁହନ୍ତୁ।
ସୋ ଗାଇସ୍, ସକାଳୁ ତ ଆପଣ ମତେ ଦେଖିନଥିବେ, କାହିଁକିନା ମୁଁ ଯାଇଥିଲି ଦୋକାନ। କଣ ପାଇଁ? ଆଳୁ ନେବା ପାଇଁ। ସକାଳ 7:30 ଦୋକାନ ଫିଟଉଛି, କିନ୍ତୁ ବେପାର ବେଲି ବହିନି ବି ପଡୁନାହିଁ। କି ଭଗବାନ, କୁଆଡେ ଭଗବାନ ଗଲେ, କୁଆଡେ ଗଲେ? ଭଗବାନଙ୍କୁ ଖୋଜିକି ବି ମୁଁ ପାଉନାହିଁ, କଣ କରିବି? ଆଉ ଆଜି ସକାଳୁ ତ ଗୁଗୁମାମି ଟିକେ ଦେଖେଇଥିବେ ବ୍ଲଗ କରିକି କି ଆମର ଯୋଉ ଠାକୁରଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହଉଛି, ବମ୍ ବମ୍ ବୋଲେ ଶିବ ମନ୍ଦିର ପ୍ରତିଷ୍ଠା ହଉଛି, ସେଠି ଠାକୁରଙ୍କର ଯଜ୍ଞ ଫଜ୍ଞ ହଉଛି। ଗୁଗୁମାମି ଟିକେ ଦେଖେଇଥିବେ, ମୁଁ ବି ଆପଣଙ୍କୁ ଦେଖେଇବି। ଆଜ୍ଞା, ଟାଇମ୍ କେତେଟା ହେଲାଣି ଖାଲି ଶୁଣନ୍ତୁ। ମୋ ମୋବାଇଲଟା କୁଆଡେ ଗଲା ଶଳା? 12:43 ହେଲାଣି, ଏ 46, 12:46 ହେଲାଣି। ଟିକେ ଭୋକରେ ମୋ ମୁଣ୍ଡ ଟିକେ ଏପଟ ସେପଟ କାମ କରୁଛି, କାହିଁକିନା ମୁଁ ଅବି ସକାଳେ ଖାଇନି ଅବି। ମୋ ବ୍ରେକଫାଷ୍ଟ ଦେଖନ୍ତୁ, ଅବି ଥୁଆ ହେଇଛି ପରଟା ଆଳୁ ଭଜା। ଏଇଠି ନଙ୍ଗୁକୁ, ଏଇଠି ତା ମମି, ଦିଟା ଆଗ ଯିବେ ବୋଲିକି କନ କନ ହଉଛନ୍ତି। ତା ମମି ଆଉ ସିଏ ବି ଯିବ ଦେଖ, ତା ମା ଯିବ ଦେଖେଇଲା, ସିଏ ବି ଯିବ ଦେଖଉଛି। ଦେଖନ୍ତୁ, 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 ଦେଖନ୍ତୁ। ମୁଁ କହିଦିଏ ଗାଇସ୍, ସେ ଶୋଇକି ଉଠିଛି ତ ଆଜ୍ଞା ଟିକେ କିଛି କହିବନି। ମୁଁ ଆଗେ ଜଲ୍ଦି ଜଲ୍ଦି ଆଗେ ବ୍ରେକଫାଷ୍ଟ କରିଦିଏ, ଆପଣଙ୍କ ସହିତ ଦେଖା ହଉଛି, କାହିଁକିନା ମୁଁ ଟିକେ ବହୁତ ଜଲ୍ଦିରେ ଅଛି। ଭୋକ ପ୍ରବଳ ମତେ ମାଡ଼ି ବସିଲାଣି ଭୋକ। ଚାଲନ୍ତୁ, ଆଗେ ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ ମନ୍ଦିର ପାଖରେ ଦେଖା ହଉଛି। ଚାଲନ୍ତୁ।
ସବେ ମୁଁ ପଳେଇ ଆସିଛି। ଗୁଡ଼ିଆ ବାପା ତ ଖାଉଥିଲେ, ସିଏ ତାର ପଛରେ ଆସିବେ। ମୁଁ ଯାଉଛି ଆଗେ ପଳେଇବି। ଠାକୁର କଣ ବୁଲିବାକୁ ଯିବେ ନା, ବାବା ଡାକିଲେ ଫୋନ କରି ଜଲ୍ଦି ଆସେ ଭିଡ଼ିଓ କରି। ସେଥିପାଇଁ ଆମେ ଦି ଜଣ ଯାଉଛୁ, ଗୁଡ଼ିଆ ଆଉ ମୁଁ ଯାଉଛୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ଆଣ୍ଟି ପଛରେ ଆସିଲେ, ଆଉ ଆମ ମମି ଆସୁଛନ୍ତି ପଛରେ। ଦେଖନ୍ତୁ, ମମି ଆସୁଛନ୍ତି, ହାଇଲା ମମି ଆସୁଛନ୍ତି। ମୁଁ ଯାଏ, ଖାଲି ଗୋଡ଼ ହେଇକିନା ଆସିଛି, ଗୋଡ଼ ପୁରା ତାତି ଯାଉଛି ଯୋଉ ଖରାରେ। ଏଇଠି ସବୁ ରୋଷେଇ ହବ, ସବୁ ପରିବା ଥୁଆ ହେଇଛି।
ଗାଇସ୍, ମତେ ନୁହେଁ ଦେଇକିନା ପଠେଇଦେଲେ, କହିଲେ ଯା ଘରେ ଖାଇବୁ ଯା। ପୁଣି ଥରେ ଆସିବି ଯେ ଦିଦିଙ୍କ ପାଇଁ ନେବାକୁ, ପୁଣି ଥରେ ଆସିବି, ପୁଣି ଆସିବି ଆଉ ଗୁଡ଼ିଆ ପାପା ପାଇଁ ବି ନେବାକୁ। ମୁଁ ଖାଲି ଏପଟ ସେପଟ ହେଉଛି ଖରାରେ, ତାଙ୍କୁ ତ କିଛି ଜଣା ପଡ଼ୁନି, ଘରେ ବସିକିନା ମାନେ ରୋବ ଦେଖାଉଛନ୍ତି। ଆଉ ମୁଁ ଯାଇ ଦେଇକିନା ପୁଣି ଆସେ, ନହେଲେ ମୁଁ ଖାଇକିନା ଆସିବି।
ସୋ ଗାଇସ୍, ଆମର ଏକା ଦେଖନ୍ତୁ, ସମସ୍ତଙ୍କ ଖାଇବା ଚାଲିଛି, ଅରୁଆ ଭାତ, ଡାଲମା ଆଉ ଖଟା। ଯୋଉ ଭୋଜି ଏଇଟା କଣ?
ଆଉ ଗୋଟେ ଲଙ୍କା ଲୁଣ।
ଲଙ୍କା ଲୁଣ। ହେଲା, ଯୋଉ ଭୋଜି ହଉଥିଲା ସବୁ ସେଠୁ ନେଇ ଯାଇଛନ୍ତି, ସେଠି ଗରମରେ ନ ଖାଇକି ଘରେ ସବୁ ଖାଉଛନ୍ତି। ଏଇଠି ଏସିରେ ବସିକି ଖାଉଛନ୍ତି ତିନି ଜଣ ଯାକ। ଆଉ ଆମର ତ ଖାଇବାର ନାହିଁ, ଆମର କାହିଁକି ଅରୁଆ ଖାଇବାର ନାହିଁ, ଆମେ ଉଷୁନା ଭାତ ଘରେ ହେଇଛି ଖାଇବୁ। ଆଉ ଖାଲି ତିନି ଜଣ ଯାକ ଅରୁଆ ଖାଉଛନ୍ତି ଆମ ଘରେ। ଆଉ ଏଠି ବାଡଉଛନ୍ତି ବସିକି ଅରୁଆ ଭାତ, ଡାଲମା ଆଉ ଖଟା। ଆଉ ସୋ ଗାଇସ୍, ଦେଖନ୍ତୁ, ଗୁଗୁ ମାମି ଆଜ୍ଞା ସନ୍ଧ୍ୟା 8ଟା ବାଜିବ 20 ମିନିଟ୍, ଏବେ ବ୍ଲଗ ଷ୍ଟାର୍ଟ ହଉଛି। ସନ୍ଧ୍ୟାବେଳକୁ କୁଆଡେ ଶୋଇଥିଲୁ ତୁ? ଶୋଇଥିଲୁ ଆଉ?
ତମେ କରିବ ବୋଲି କହିଥିଲ ତ, ସେଥିପାଇଁ ଟିକେ ଟିଭି ଦେଖୁଥିଲି ଆଉ।
ହଁ, ମାନେ ମଜା ଆଉ ଫାଇଦା ଉଠଉଥିଲୁ ଆଉ ନା। ଆଉ ମୁଁ ତ ଯାଇଥିଲି ଟିକେ ଦୋକାନ ଯାଇଥିଲି। ଦୋକାନ କଣ ପାଇଁ ଯାଇଥିଲି ନା, ଆମର ଯୋଉ ସେଦିନ ଯୋଉ ସତ୍ୟବାନ ସାବିତ୍ରୀ ଆସିନଥିଲେ, ଯୋଉ ପବନଟାକୁ ଓଲଟେଇ ଦେଇଥିଲେ ସବୁ କିଛି, ଆମ ବୋର୍ଡଟା ଭାଙ୍ଗି ଯାଇଥିଲା। ରାସ୍ତା କଡ଼େ ଯୋଉ ବୋର୍ଡ ଲାଗିଥିଲା ଭାଙ୍ଗି ଯାଇଥିଲା। ଯାଇଥିଲୁ, ଅଧା କାମ ହେଇପାରିଲା, ସିମେଣ୍ଟ ପାଇଲୁନି ବୋଲି ଆଉ ଅଧା କାମ ଖୋଳା ହେଇକି ପୋତା ହେଇପାରିଲା। ଖୋଳା ହେଇଗଲା କିନ୍ତୁ ପୋତା ହେଇପାରିଲାନି। ଆଉ ଏଥର ଗୁଗୁ ମାମି ଯୋଉ ରେଡି ହଉନି, ଯୋଉ ସୁନ୍ଦର ହଉଛି, କଣ ପାଇଁ ଯାଉଛି କହିଲେ, ଆମର ସେଠି ଯୋଉ ଠାକୁରଙ୍କ ପାଇଁ ଯଜ୍ଞ ହଉନି, ନୂଆ ମନ୍ଦିର ପ୍ରତିଷ୍ଠା, ସେଠିକି ଯାଉଛି, ବ୍ଲଗ କରିକି ଆସିବ। ଆଉ ଆଜ୍ଞା ଆଜି ଭୋଜି ଅଛି, ଆଜି ଲାଷ୍ଟ ପୂଜା, ଯାଉଛି ଆଜ୍ଞା ଦର୍ଶନ କରିଦେଇ ଆସିବ ଆଉ।
ଯେହେତୁ ଅଧିକ ଲୋକ ଆସିବେ, ଟିକେ ସୁନ୍ଦର ହେଇଯିବ। ମୋ ସ୍ୱାମୀ କହିଲେ ତ ଟିକେ ସୁନ୍ଦର ହେଇକିନା ଯାଅ, ଦେଖାଯିବ।
ଆଉ ଆମ ନଙ୍ଗୁକୁ ଦୁଷ୍ଟ ହେଇ ଦେଖ ଆଁ କରି ଶୋଇଛି, ଦେଖୁଛନ୍ତି?
ଶୋଇନାହିଁ, ଖରା ଯାକ ଉତ୍ପାତ ହଉଥିଲା।
ଖରା ବଳ ଯାକ ଶୋଇନି, ବୁଲୁଥିଲା ଯାଇକି ସେଠି ମନ୍ଦିର ପାଖରେ ଯାଇ ଘଣ୍ଟ ବାଡଉଥିଲା। ହେଲା, ମୋ ପୁଅଟା ଗୁଲୁଗୁଲା ଗୁଲୁଗୁଲା ପୁଅ ମୋର ହେଲା, ଉତ୍ପାତ ହେଇକି ଅବିକା ଆଁ କରିକି ଭକୁଆ ହେଇକି ଶୋଇଛି। ଆଉ ଗୁଗୁ ମାମିକା ଯାଉଛନ୍ତି, ଆଗକା ଭିଡ଼ିଓ ସେ କଣ୍ଟିନ୍ୟୁ କରିବେ ଆପଣଙ୍କୁ ଦେଖେଇକି ସେଠି।
A few moments later.
Finally ଆମ ମନ୍ଦିର ପ୍ରତିଷ୍ଠା ସରିଯାଇଛି। ଆଜିକା ବ୍ଲଗଟା ପୁରା ଠାକୁରଙ୍କ ଉପରେ ପଳେଇଲା, କାହିଁକିନା ଆମର ସାହିରେ ଯେହେତୁ ନୂଆ ମନ୍ଦିର ପ୍ରତିଷ୍ଠା ହେଲା, ଗୋଟେ ଦେଖା ହଉଥିଲା ସବୁ ବ୍ଲଗରେ। ଆଉ ଭୋଜି ବି ସମସ୍ତେ ଖାଇକି ପଳେଇ ଯାଇଛନ୍ତି, ପ୍ରସାଦ ପାଇଯାଇଛନ୍ତି। ଆଉ ପ୍ରସାଦ ତ ପୁରା ଏକ ନମ୍ବର ହେଇଥିଲା, ପୁରୀ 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 ଅବଢା। ମୁଁ ଖାଲି ଅନ୍ନ ଖାଇଲିନି, କାହିଁକିନା ଯେହେତୁ ଡାକ୍ତର ମନା କରିଛନ୍ତି ଅରୁଆ ଖାଇବିନି। ମୋ ପାଇଁ ରୁଟି ହେଇଥିଲା, ମୁଁ ରୁଟି ଖାଇଲି। ଏମାନେ ସବୁ ଖାଇକି ଆଇଲେ, କିନ୍ତୁ ଡାଲି ଓହ ପୁରା ପୁରୀ ଡାଲି ମସ୍ତ। ପୁରା ଭୋଜି ଖାଇକି ପଳେଇ ଆଇଲୁ, ଠାକୁରଙ୍କୁ ବି ଦର୍ଶନ ହେଇଗଲା।
ଶିବ ମନ୍ଦିର ପ୍ରତିଷ୍ଠା ବି ସରିଗଲା, ସବୁ ସରିଗଲା। ସେଇଟା ଗୋଟେ ଖୁସି। ଆଉ ଗୋଟେ ଖୁସି କଣ, ଗୁଗୁ ମାମିର ଇନଷ୍ଟାଗ୍ରାମ ଆଇଡି, ମୋ ଆଇଡିଟା ଆମେ ଭିଡ଼ିଓ ଫିଡ଼ିଓ ପକାଉନି, ଆପଣ ଇନଷ୍ଟାଗ୍ରାମ ଆଇଡିଟା ଖାଲି ଗୁଗୁ ମାମିର ଦେଖନ୍ତୁ। ରୁହନ୍ତୁ, ଆପଣଙ୍କୁ ଦେଖଉଛି। ଦେଖନ୍ତୁ ଗୁଗୁ ମାମିର ଇନଷ୍ଟାଗ୍ରାମ ଆଇଡି। ଯଦି ସବସ୍କ୍ରାଇବ କରିନାହାନ୍ତି, ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବେ। ଲଭଲି ମାମାଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ବି ଦେଇଦେବି, ଇଏ କରିଦେବି, ପକେଇଦେବି ସ୍କ୍ରିନସଟ୍ ବି। ଗୁଗୁ ମାମିର ଗୋଟେ ଭିଡ଼ିଓ ଦେଖନ୍ତୁ, 1,12,000 ଭ୍ୟୁ ଏଇ ଭିଡ଼ିଓଟା। ଯଦି ନ ଦେଖି 1,12,000 ଭ୍ୟୁ ଗଲାଣି। ଆପଣ ବି ଟିକେ ଆଉ ଟିକେ ଭ୍ୟୁ କରିଦେବେ। ଆଉ ସେଇଟା ଗୋଟେ ଖୁସିର କଥା କଣ, ଆମର ଏତେ ଭ୍ୟୁ ଯାଇଛି, ଫାର୍ଷ୍ଟ ଟାଇମ୍ ଏତେ ଭ୍ୟୁ ଯାଇଛି, ଗୋଟେ ଖୁସିର କଥା। ଆଉ ଇନଷ୍ଟା ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ। ଆଉ ଆମ ନଙ୍ଗୁଗୁର ମା ଏଇଠି ଦେଖନ୍ତୁ କଣ କରୁଛି। ଓ ଛନ ଛନ ଆକୁ ମୁଁ ଶୋଧିଥିଲି ଆଜ୍ଞା, ଭାଷା କହିଥିଲି ଖରାପ।
କହିବିନି, ମତେ ଆଉ ଭିଡ଼ିଓରେ ଆପଣମାନେ ଦେଖିବେ।
ହେଲା, ଭିଡ଼ିଓ କରୁଛି, ଆସିକି କହିବି ସାଇଡ୍ ଠିଆ, ସାଇଡ୍ ଠିଆ ହବନି। ଭିଡ଼ିଓ କରୁଥିବେ, ଭିତରେ ପଶିକି ମସୁରୀ ଭିତରେ ତୋତେ କିଏ ଦେଖିବ? କୋଉ ସବସ୍କ୍ରାଇବର ଆମର ଦେଖିବେ? ମଶାରୀ ଭିତରେ ପଶିକି ମନ ମନେ କଣ ଗପି ଯାଉଛି, ଗପି ଗଲା ବେଳକୁ ଭୁଲି ଯାଉଛି।
ହଉ, ଯାହା ହେଲା ହେଲା, ତାଙ୍କ କଥା ଶୁଣନ୍ତୁନି। ଆଉ ମତେ ଯୋଉ ଫଲୋଅର୍ସ କରିଥିଲେ ସବୁ ଇନଷ୍ଟାଗ୍ରାମରେ, ଧନ୍ୟବାଦ ଜଣାଉଛି ୟୁଟ୍ୟୁବରେ। ଆଉ ଆପଣମାନେ ବି ଟିକେ ମତେ ଫଲୋଅର୍ସ କରନ୍ତୁ।
ଆଉ ଇନଷ୍ଟାଗ୍ରାମରେ ଟିକେ ଫଲୋ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ଯୋଉମାନେ ଫଲୋ କରୁଛନ୍ତି, ସେମାନେ ୟୁଟ୍ୟୁବରେ ବି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ଟିକେ କରନ୍ତୁ। ଆଉ ନଙ୍ଗୁକୁ ଆମର ଗାଇସ୍, ତାର ସିଏ ଗୋଟେ ଛୋଟ ୟୁଟ୍ୟୁବର ତିଆରି ହବ ବୋଲି ସିଏ ତାର ପୁରା ରେଡି ଚଲେଇଛି, ତାର ପ୍ରୟାସ ଚଲେଇଛି।
Guys, କହିଦିଅ।
ଗାଇସ୍ କହିଦେ, ଗାଇସ୍।
କହିଦିଅ।
ସିଏ କ୍ୟାମେରାରେ ଟ୍ରାଇପଡ କ୍ୟାମେରା ଲଗେଇ ଦଉଛି। ସିଏ ବି ତାର ପ୍ରୟାସ ଚଲେଇଛି, ଗୋଟେ ୟୁଟ୍ୟୁବର ପାଇଁ ପ୍ରୟାସ ଚଲେଇଛି। ଆଉ ଭିଡ଼ିଓର ଏଇଠି ରଖୁଛୁ। ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ।